ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ମହାପାତ୍ର ବାବୁ, ଇଏ ରାଜଧାନୀରେ ଆଉ ଭଲରେ ରହି ହବନି। ମୁଁ ଭାବୁଛି ଏଥର ଗାଁକୁ ପଳେଇବି।
ଏ ରାଜଧାନୀରେ ଭଲରେ ନ ରହିବାର କାରଣ ତ ଅନେକ ଅଛି। ଏଇ ବୟସରେ କୋଉ କାରଣ ପାଇଁ ତମେ ରାଜଧାନୀ ଛାଡ଼ି ଗାଁକୁ ପଳେଇବ ବୋଲି କହୁଛ?
ଏ କାରଣ ମୁଁ କ'ଣ କହିବି?
ହଁ?
ଇଏ ରାଜଧାନୀ ବାସୀ ହିସାବରେ ପ୍ରତି ମୁହୂର୍ତ୍ତରେ ମତେ ଡରଟା ଗ୍ରାସ କରୁଛି। ପରିବା ଟିକେ ଆଣିବାକୁ ଗଲେ ଭୟ, ମେଡିସିନ ଟିକେ ଆଣିବାକୁ ଗଲେ ଭୟ, ଘରେ ରହିଲେ ଭୟ, ବାହାରକୁ ବାହାରିଲେ ଭୟ। ଏତେ ଭୟ ଭିତରେ କେମିତି ରହିବା ରାଜଧାନୀରେ?
କାହାକୁ ଭୟ କରୁଛନ୍ତି? ଆପଣଙ୍କୁ କଣ ପାଳଭୂତ ଗ୍ରାସ କରୁଛି କି?
ଏ ନା, ପାଳଭୂତ ନୁହେଁ, ମତେ ଜିଅନ୍ତା ଭୂତଙ୍କର ଡର ଗ୍ରାସ କରୁଛି। ଆଉ ସେ ଡର ଯେ ଆପଣଙ୍କୁ ଗ୍ରାସ ନ କରିବ ୟାର କିଛି ଗ୍ୟାରେଣ୍ଟି ନାହିଁ।
ଏ ବିଶାଳ ବାବୁ, କୋଉ ଜିଅନ୍ତା ଭୂତ କଥା କହୁଛନ୍ତି?
କିୟ ଅପରାଧୀ, ବଳାତ୍କାରୀ, ବୋମା ମାଡ଼କାରୀ, ହଣାହଣିକାରୀ, ଯେତେ ସବୁ ଜିଅନ୍ତା ଭୂତ ଏମିତିକା ଆତଙ୍କ ଖେଳେଇଛନ୍ତି ବର୍ତ୍ତମାନ ରାଜଧାନୀରେ। ପ୍ରକୃତ ଭୂତ ଯିଏ ସିଏ ଏମାନଙ୍କୁ ଡରିବନି।
ହଁ, ଘଟଣାକ୍ରମ ଯାହା ଘଟୁଛି ସେଇଆକୁ ନେଇକି ଆପଣ ଆଶଙ୍କା କରୁଛନ୍ତି?
ଆଶଙ୍କା ମାନେ ତୁମେ ଚିନ୍ତା କର, Palashpalli area lane number 6 high security zone କି ନାହିଁ?
ହଁ।
ସେଠି ବି ଭୟ କଲେନି ଦୁର୍ବୃତ୍ତ। ଜଣେ ସମାଜସେବୀକୁ ଗୋଡ଼େଇ ଗୋଡ଼େଇକି ହାଣିଲେ। ବର୍ତ୍ତମାନ ସିଏ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି।
ତାମାନେ ଆଜିକା ଦିନରେ ସମାଜ ସେବାରେ ବି ଭୟ ରହିଲାଣି।
କେଉଁଠି ଭୟ ନାହିଁ? ଦୀପାବଳିର ରାତି ପ୍ରତ୍ୟେକ ହୃଦୟରେ ଆଧ୍ୟାତ୍ମିକତା ଆଉ ନୂଆ ଆଶା ସଞ୍ଚାର କରୁଥିବାର ରାତି।
ହଁ ହଁ
ସେଇଭଳି ପବିତ୍ର ରାତିରେ ଶହୀଦ ନଗରରେ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା।
ହଁ, ହଣାକଟା, ପୁଣି ସେଇ ରାଗରୁ ତା ପରଦିନ ବୋମା ମାଡ଼। ଏସବୁ ଶୁଣିଲେ ଲାଗୁଛି କେତେ ଶାନ୍ତ ଥିଲା ଆମ ରାଜଧାନୀ। ପ୍ରଯୁକ୍ତି ବିଦ୍ୟାରେ ଏତେ ଉନ୍ନତି ପରେ ବି ସେ ଶାନ୍ତି ଟିକକ ମିଳୁନି।
ସବୁଠି ପରା ଅଶାନ୍ତିର ବାତାବରଣ।
ହଁ, ବିଶାଳ ବାବୁ, ସେ ଯୋଉ ନୟାପଲ୍ଲୀ ଘଟଣା ଜାଣିଛନ୍ତି ନା ନାଇଁ?
କଣ, ଏବେ ତ ଘଟଣା ଦୁର୍ଘଟଣା ବହୁଳ ରାଜଧାନୀ ଆମର ହେଇଗଲାଣି। କେତେ ଘଟଣାକୁ ଆପଣ ନଜର ଦେବେ?
ନା, ସେ ଯୋଉ ନାବାଳିକା ଘଟଣା ଓ।
ହଁ, ସେ କଥା ମୁଁ ଜାଣିଛି। ଯୋଉ ଥଣ୍ଡା ପାନୀୟରେ ନିଶା ପାନୀୟ ଦେଇକି ନାବାଳିକାକୁ ଗଣବଳାତ୍କାର କରି, ପୁଣି ସେ ସମୟର ଭିଡ଼ିଓ ଉତ୍ତୋଳନ କରି, ପୁଣି ନାବାଳିକାର ମାକୁ ଯାଇକି ବ୍ଲାକମେଲିଂ କରିବାକୁ ବି ପଛେଇ ନାହାନ୍ତି। ଏଇ ଘଟଣା ତ?
ହଁ, ବସୁଧୈବ କୁଟୁମ୍ବକମର ପରିଭାଷା କେମିତି ବଦଳି ଯାଉଛି ଦେଖ। ଏଇ ପୈଶାଚିକ ମନୋବୃତ୍ତି କବଳିତ ସମାଜରେ କେତେ ଅଘଟଣ ଘଟୁଛି।
ମହାପାତ୍ର ବାବୁ, ଇଏ ହେଉଛି ଆମ ରାଜଧାନୀର ଗୋଟିଏ ସପ୍ତାହର ଚିତ୍ର ଆଉ ତାରି ମଧ୍ୟରେ ସଂଘଟିତ ହେଇଥିବା ଅପରାଧର ପୃଷ୍ଠଭୂମି।
ଆଇନ ଶୃଙ୍ଖଳା ସବୁ କଣ ଢିଲା ହେଇଗଲା?
ଆଇନକୁ ଦୋଷ ଦେଲେ ହବନି। ବେଲଗାମ ହେଇ ପଡ଼ିଛନ୍ତି ଅପରାଧୀ, ତା ସହିତ ସମାଜର ପ୍ରଚଳିତ ବ୍ୟବସ୍ଥା, ତା ସାଙ୍ଗକୁ ଆପେ ବଞ୍ଚିଲେ ବୋପାର ନାଁରେ ଜନସାଧାରଣ। କେମିତି ଆମେ ସୁରକ୍ଷିତ ହେଇ ରହିପାରିବା?
ପୁଣି ବିକୃତ ମାନସିକତାର କଳାକାର, କଳାକାର ତ ନୁହେଁ, ସେମାନଙ୍କୁ କିଳାକାର କୁହାଯାଇପାରେ। ଅର୍ଥ ରୋଜଗାର ପାଇଁ, ଶସ୍ତା ଲୋକପ୍ରିୟତା ପାଇଁ ତୁମେ ନଗ୍ନତା ପ୍ରଦର୍ଶନକୁ ମାଧ୍ୟମ କଲଣି।
ହଁ, ସେଇଟା ଆଜିର ବିଭ୍ରାନ୍ତ ଯୁବକମାନଙ୍କୁ ପଥଭ୍ରଷ୍ଟ ହେବାକୁ ଯଥେଷ୍ଟ ଖୋରାକ ଯୋଗାଉଛି।
ହଁ, ସେଥିପାଇଁ ପରା ଲୁଟୁ, ଛିନତାଇ, ଚୋରି ଆଉ ଆପାର୍ଟମେଣ୍ଟର ଡକାୟତି ଏଗୁଡ଼ା ସବୁ ମାମୁଲି ହେଇଗଲାଣି।
ଏତେ ସବୁ ଚ୍ୟାଲେଞ୍ଜ ଦିଆ ଘଟଣା ଇଏ ପୋଲିସର ମେରୁଦଣ୍ଡକୁ ପୁରା ଦୋହଲେଇ ଦେଲାଣି। ଭଲ ଖବର ଟିକେ ଆଉ ଖବର କାଗଜର ପୃଷ୍ଠା ମଣ୍ଡନ କରିପାରୁନି।
ଏ ସ୍ଥିତି ପରା ଏମିତି ହେଲାଣି, ମାତାଲ ମହିଳା ଥାନାରେ ପଶିକି ହଙ୍ଗାମା କଲେଣି।
ମତେ ଭୟ ହଉଛି, ଆସନ୍ତା 29 ତାରିଖରେ ଭୁବନେଶ୍ୱରରେ ସର୍ବଭାରତୀୟ ପୋଲିସ ମହାନିର୍ଦ୍ଦେଶକମାନଙ୍କର ସମ୍ମେଳନ ଅଛି। 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳରୁ 130 ବରିଷ୍ଠ IPS Bhubaneswar ମୁହାଁ ହେବେ। ପ୍ରଧାନମନ୍ତ୍ରୀ ଆସିବେ, କେନ୍ଦ୍ର ଗୃହମନ୍ତ୍ରୀ ଆସିବେ, ଜାତୀୟ ସୁରକ୍ଷା ପରାମର୍ଶଦାତା ମାନେ ବି ଆସିକି ଯୋଗ ଦେବେ।
ତାହେଲେ ବିଶାଳ ବାବୁ, ଏବେଠୁ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ନ ସଜାଡ଼ିଲେ ଇଏ କମିଶନର ପୋଲିସର ଛବି ତ ମଳିନ ପଡ଼ିଯିବ।
ସେଇଟା ତ ବେଶୀ ଡର।
ତାହେଲେ କଣ କରାଯିବ?
ଆହେ, ରାସ୍ତାରୁ ପୁଲିସ ଉଭେଇ ଗଲେଣି, କୋଉଠି ଦେଖୁନି ବ୍ଲକିଂ ଚେକିଂ ହବା। କେହି ଦେଖିବେନି ଜଙ୍ଗଲ ଭିତରେ ଯେତେ ନାଚିଲେ ବି ମୟୂର। ପୁଲିସ ସେମିତି ଘରେ ବସିଥିଲେ ଭୟ ରହିବନି କାହାର। ତେଣୁ ପାଟ୍ରୋଲିଂ ସହ ବ୍ଲକିଂ ଚେକିଂ ନିୟମିତ ହବା ଦରକାର।
ହଁ, ସେଇମିତି ହେଲେ ଏ ଅପରାଧୀ ମାନେ ସାବାଡ଼ ହେବେ ଆଉ ଦେଖିବେ ଖବର ରଖିବେ ନା।
ହଁ।
ଖବର ରଖ ନଜର।